ପରେ ପ୍ରଭୁ କହିଲେ ବିଚିତ୍ର ମୃଗ ଛାଲ ପରେ ବିଷୟ ସୁଗ୍ରୀବ ଉରେ ଆଉ ଯୋଉ ମୃଗ ଛାଲଟା ପଡିଥିଲା ସୁବଳୟା ପର୍ବତରେ ଆଜ୍ଞା, ସେଟା ସେ ମାରୀଚ ରୂପୀ ମୃଗର ଛାଲ ବୋଲି ପ୍ରମାଣ କେମିତି ମିଳିଲା?
ଆଉ ଜିଣ। କେମିତି?
ସେଟା ହଉଛି ବିଚିତ୍ର ମୃଗ ଛାଲ। କବି କହିଲେନି ଚିତ୍ରିତ ମୃଗ ଛାଲ ପରେ ବିଜୟ। କବି କହିଲେ ବିଚିତ୍ର ମୃଗ ଛାଲ ପରେ ବିଜୟ। କଣ ବିଚିତ୍ର? ଆସନ୍ତୁ ଆଜ୍ଞା ବିଚାରକୁ ନବା।
ଚାଲନ୍ତୁ।
ଯାହା ଚିତ୍ର ଆଜ୍ଞା ତାହା ବିଚିତ୍ର ନୁହେଁ। ଚିତ୍ର କହିଲେ ଗୋଟିଏ ଧଳା କାନ୍ଥରେ, ଚୂନ ଲିପା ହେଇଥିବା କାନ୍ଥରେ ଯଦି ଗୋଟିଏ ଚିତ୍ର ହେଇଛି, ଗୋଟିଏ ରଙ୍ଗର ଗୋଟେ ଚିତ୍ର ଅଛି ବା ଗୋଟେ କଳା ଦାଗ ଅଛି, that is called ଚିତ୍ର, ତା ହଉଛି ଚିତ୍ର। ବିଭିନ୍ନ ଚିତ୍ରରେ ଚିତ୍ରିତ ହେଇଥିବାକୁ କହନ୍ତି ବିଚିତ୍ର। ରୋଜି ସେଥିରେ 9ଟା ନା 10ଟା ରଙ୍ଗ ବୋଳା ହେଇଛି, ତାକୁ ଚିତ୍ର କହି ହବନି, ତାକୁ କୁହାହବ ବିଚିତ୍ର। ବିଭିନ୍ନ ରଙ୍ଗରେ ଚିତ୍ରିତ ହେଇଥିବା ବସ୍ତୁକୁ କୁହାଯାଏ ବିଚିତ୍ର। ଇଏ ଲକ୍ଷ୍ମଣଲାଲ ଯୋଉ ଛାଲଟାକୁ ପୁଅ ପାତିଥିଲେ, ଯୋଉ ଛାଲ ଉପରେ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାଘବେନ୍ଦ୍ର ସରକାର ଉପସ୍ଥାପନ କରିଥିଲେ, ଉପବେଶନ କରିଥିଲେ, ସେ ଛାଲଟା ହଉଛି ବିଚିତ୍ର ମୃଗ। ବିଭିନ୍ନ ଚିତ୍ର ସେଥିରେ ଥିଲା। କଣ ବିଭିନ୍ନ ଚିତ୍ର?
କଣ?
9ଟା ଚିତ୍ର ସେଥିରେ ଥିଲା।
ନଅଟା।
ନବରତ୍ନ, ହୀରା, ଲୀଳା, ମୋତି, ମାଣିକ, ବୈଦୁର୍ଯ୍ୟ ଇତ୍ୟାଦି। ଇଏ ନବରତ୍ନର ଚିତ୍ର ସେ ମୃଗ ଛାଲ ଭିତରେ ଥିଲା। ଏଇ ଯୋଉ ମାରୀଚ ରୂପେ ମୃଗ ଆଜ୍ଞା, ଏଇଟା ହଉଛି ଗୋଟେ ବିଚିତ୍ର ମୃଗ। ତା ଦାନ୍ତ ଗୁଡାକ ହଉଛି ଆପଣ ମାନଙ୍କର ହୀରା, ନୀଳା ନୀଳା। ତା ଯୋଉ ଖୁର ଗୁଡାକ ହଉଛି ହୀରା ଗୋରେ। ସେ ମାରୀଚ ରୂପେ ମୃଗର ଯୋଉ ଆପଣଙ୍କର ପୁଚ୍ଛ, ପୁଚ୍ଛ ହଉଛି ମାଣିକ। ବିଭିନ୍ନ ତା ଦେହରେ ଯୋଉ ଠୋପି ଚିହ୍ନ ଦେଲା, ସେଟା ହଉଛି ମୋତି। ସେ ମୃଗ ଉପରେ ଯୋଉ ଠୋପି ଚିହ୍ନ ଦେଲା, ମୃଗ ଉପରେ ଯୋଉ ଠୋପି ଠୋପି ଚିହ୍ନ, ସେଟା ହଉଛି ମୋତି। ଏଇ 9ଟା ଚିତ୍ରରେ ଚିତ୍ରିତ ହେଇଥିବାରୁ କବି କହିଲେ ବିଚିତ୍ର ମୃଗ ଛାଲ ସାମୁଜ ଲକ୍ଷ୍ମଣଙ୍କ ଦ୍ୱାରା ଏଠି କରାହେଇଥିଲା, ପ୍ରଭୁ ଉପସ୍ଥାପନ କରିଥିଲେ। ବିଚିତ୍ର ମୃଗ ଛାଲ ପରେ ବିଜୟ ସୁଗ୍ରୀବ ପୁରେ ଆଉଜିଣ ଦକ୍ଷିଣ ଭୁଜ ତାରା ଶ୍ରୁତ ସ୍କନ୍ଧରେ ହନୁ ଚାପେ
ରାମଚନ୍ଦ୍ର।
ଲଙ୍କାଗଡ଼ରେ ପଡ଼ିଛି
ଗୋପନେତ୍ର କଣ?
ଶ୍ରୀରାମ ବାମ ପାରୁସରେ ବସିନ ସରସର
ଖନ୍ତି ଲକ୍ଷ୍ମଣ।
ଏତା ଦୃଶ୍ୟକୁ ଦେଖିଲା ସେଦିନ ଲଙ୍କାପତି ଦଶାନନ। ରାବଣ ଆଜ୍ଞା ପୁଷ୍ପକ ବିମାନରେ ଆକାଶ ମଣ୍ଡଳକୁ ଚାହିଁଲା। କହିଲେ ସୁବଳୟା ପାହାଡ଼ ଉପରେ ବସିଛି ଯୋଉ ଠାକୁର, ଆଜି ୟାର ଗୋଟେ ପାଖରେ ଗୋଟେ ସାନ ବାଜି ବଇଛି, ଇଏ ଗୋଟେ ବଡ ବାଜି ବଇଛି। ଭାଲୁ ମାଙ୍କଡ ଗୁଡାକ ଚତୁଃପାର୍ଶ୍ୱରେ ଘେରିଛନ୍ତି। ଇଏ ବାଜି କଣ ମୋ ସାଙ୍ଗେ ଯୁଦ୍ଧ କରିବ ବୋଲି ଆସିଛି? କାହିଁକି ନା ତା ପୂର୍ବ ଛାନ୍ଦୁଟା ମନ୍ତ୍ରୀ ସୁକସାରଣ ଚୁଗୁଲି କରିଛନ୍ତି ରାବଣ କାନରେ। ଦି ଜଣ ଜଟିଆ ଆସିକି ବସିଲେଣି। ଆଉ ଗୋଟେ ଛାନ୍ଦ ଗାଉଛି କବି ଯଦୁମଣି, ବହି ହଉଛି ରାଘବ ବିଳାସ। କହିଲେ ପୂର୍ବ ଦେହ ବହତା ସର୍ବରି
ଦେଲା ଛିଡେଇ।
ଚିକ୍ ଚିକ୍।
ଆମ ଜାଗର ନାତିଆ କହିଲେ, କଣ ଅଜା, ଘଣ୍ଟାକରୁ ଘଣ୍ଟା 1 ମିନିଟ ହବନି।
ହଁ। ନା।
ମୁଁ କହିଲି, ଏଇଟା ଘଡ଼ିକିଆ ପାଇଟିଆ ବିଲ ବାଛିବାକୁ ଯାଉନାହାନ୍ତି, ଘଣ୍ଟାଏ ଭିତରେ ହବ?
ନା।
ପାଲା ବାଲା 6 ଜଣ ବାଇକ ଟିକେ ବଜେଇବ, ହରିବୋଲ ଦବ, ସେଥିରେ ପାଳିଆଙ୍କର କାମ ଅଛି, ଗାୟକ କରିବ, ପାଲାଟା 3 ଘଣ୍ଟା, 2.5 ଘଣ୍ଟା, 4 ଘଣ୍ଟା ହବ।
ଆଜ୍ଞା।
ନା, ମୁଁ କଣ କରିବି, ଏତେ ପଇସା ଦେଇପାରିବି? ମୁଁ କହିଲି, ପୁଅ, ଘଣ୍ଟାକୁ ଯାହା 10 ଘଣ୍ଟାକୁ ସେଇଆ କରିବି।
ହଁ। କଣ ପ୍ରଶ୍ନ ପଚାରୁନାହାନ୍ତି?
ଠିଆ ହେଲୁ।
ହଁ, ଛିଡ଼ା ହଉଛି। ହଁ, କାଇଁ ହସୁଛନ୍ତି?
ଆଚ୍ଛା ବାପା।
ଆଜ୍ଞା।
ଆମ ନାତିଆ ଜାଗର କଥା ପାଇଁ ଗୋଟେ ପ୍ରଶ୍ନ।
କହୁନାହାନ୍ତି।
କହିଲୁ ମତେ, ଦେଖ।
ହଁ।
ଏଇ ବାଉଁଶରେ ଗୋଟେ ଧୋତି ଶୁଖିବା ପାଇଁ ଗୋଟେ ଲୁଗା ଘଣ୍ଟାଏ ଲାଗୁଛି।
ଆଜ୍ଞା। ଆଜ୍ଞା। ହଁ।
10ଟା ଧୋତି ଯଦି ଶୁଖିବା ହବ, କେତେ ଘଣ୍ଟାରେ ଶୁଖିବ?
ସେଇ ଘଣ୍ଟା 10 ଘଣ୍ଟା ଲାଗିବ।
10 ଘଣ୍ଟାରେ ଶୁଖିବ।
ହଁ।
ଦେଖନ୍ତୁ ଆଜ୍ଞା, ଏ ବାବୁ, ଗୋଟା ଧୋତି ଶୁଖିବା ପାଇଁ ଘଣ୍ଟା ଲାଗୁଛି।
ହଁ। ହଁ। ହଁ।
10ଟା ଧୋତି ଶୁଖେଇଲେ ଆମ ମୂର୍ଖ କହୁଛି 10 ଘଣ୍ଟା ଲାଗିବ।
10 ଘଣ୍ଟା। କଣ 10ଟା ଧୋତି କି?
ଠିକ ସେମିତି ଜାଗରା କହିଲା, ଘଣ୍ଟିଏ ପାଲାକୁ ଏତିକି ଟଙ୍କା ତ ଦେବି,
ହଁ।
ଏ
10 ଘଣ୍ଟା ପାଲା କଲେ କଣ ଗୀତ ଦେଇ ନ ପାରିବି?
ଏ ବା ଦେଖ କେନେ ଛୁଟିଗଲା।
ଏଇଆ।
ଆରେ, ଘଣ୍ଟାରେ ଗୋଟେ ଲୁଗା ଶୁଖୁଛି, ସେଇ ଘଣ୍ଟାରେ ବି 100ଟା ଲୁଗା ଶୁଖିବ।
ଶୁଖିଯିବ।